ହିଞ୍ଜିଳିରୁ ନବୀନ ରେକର୍ଡ ମାର୍ଜିନରେ ଜିତି ଆସୁଛନ୍ତି। ବିରୋଧୀ ପାଖରେ ପହଞ୍ଚି ପାରିନାହାନ୍ତି। ଏଥର ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିତାଇବା ଲାଗି କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଆଜି ଭିଡ଼ିଓ କନଫରେନ୍ସିଂରେ ଯୁବ ଓ ଛାତ୍ରଙ୍କ ସହ କଥା ହୋଇ ମୁଖ୍ୟମନ୍ତ୍ରୀଙ୍କ ଭୋଟ ହାର ବୃଦ୍ଧି କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଯୁବ ସମାବେଶରେ ବିଜୟ ପାଇଁ ସଂକଳ୍ପ ନେଇଛି ବିଜେଡି। ଏଥର ହିଞ୍ଜିଳିରେ ବିଜେଡିରୁ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଅଛନ୍ତି ବିଜେପିରୁ ଶିଶିର ମିଶ୍ର ଓ କଂଗ୍ରେସରୁ ରଜନୀକାନ୍ତ ପାଢ଼ୀ।
ବିଜୁ ଜନତା ଦଳ ପାଇଁ ସମସ୍ତେ ଏଇଠି ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ ମିଶିକିରି ସିପାହୀ ଭଳି କାମ କରିବୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ନିର୍ବାଚିତ କରିକିରି ପୁଣି ଆସନ ଗାଦିରେ ବସିବେ, ଆଜି ଆମେ ପୁରା ସଂକଳ୍ପ ନେଇଛୁ।
ହିଞ୍ଜିଳିରୁ ପ୍ରଥମ ଥର 2000 ମସିହାରେ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 63.35% ସହ ପାଇଥିଲେ 56,243 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 26,417। 2004ରେ 72% ଭୋଟ ସହ ପାଇଥିଲେ 62,968 ଖଣ୍ଡ ଭୋଟ। ବିଜୟ ମାର୍ଜିନ ଥିଲା 42,642। 2009ରେ 76.04% ସହ ପାଇଥିଲେ 72,942 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 61,273। 2014ରେ ଭୋଟ ବଢ଼ିବା ସହ ବିଜୟ ମାର୍ଜିନ 70,000 ପାର କରିଥିଲା। 73% ସହ ପାଇଥିଲେ 89,267 ଖଣ୍ଡ ଭୋଟ। ବିଜୟ ମାର୍ଜିନ ଥିଲା 76,586। ଏହି ଚାରିଟି ନିର୍ବାଚନରେ ନବୀନଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ପ୍ରାର୍ଥୀ। 2019ରେ ବିଜେପି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହୋଇ ଆଗକୁ ଆସିଥିଲା। 2019ରେ ନବୀନ 66.32% ସହ ପାଇଥିଲେ 94,065 ଖଣ୍ଡ ଭୋଟ। 60,160 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ନିରନ୍ତର ଭାବେ ଚାଲିଛି, ତାହା ଲୋକ ପାଖରେ ପହଞ୍ଚାଇବୁ ଏବଂ ଲକ୍ଷେଠୁ ଉର୍ଦ୍ଧ୍ୱ ଭୋଟରେ ଉଭୟ ଆସ୍କା ସଂସଦୀୟ ପ୍ରାର୍ଥୀ ଭଉଣୀ ରଞ୍ଜିତା ସାହୁ ଏବଂ ମାନ୍ୟବର ଆମର ପ୍ରିୟ ବିଧାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷରୁ ଅଧିକ ଭୋଟ ଜିତାଇବୁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା ଯେ ଯୁବଶକ୍ତିକୁ ଆଗକୁ ନେବା ଲାଗି, ଯୁବଶକ୍ତିଙ୍କର ଯୁବ ନୂଆ ପ୍ରେରଣା ଆଣିବା ଲାଗି, ଆଉ ସେ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନନୀୟ କାର୍ତ୍ତିକ ପାଣ୍ଡିଆନ ସାର୍ ବହୁତ ସମୟ ଆଜି ଭିଡ଼ିଓ କଲିଂ ମାଧ୍ୟମରେ ଆମ ସାଙ୍ଗରେ ସେ ମିଟିଂରେ ବାର୍ତ୍ତାଳାପ କଲେ। ଆଗାମୀ ମାସେ କେମିତି ଚାଲିବ ନିର୍ବାଚନ ରଣନୀତି।
ଏଥର ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Kalinga TV.